ଗୁଡ଼ି ମାଞ୍ଜା ସୂତାକୁ ନେଇ ରାଜଧାନୀରେ ରେଡ୍। କ୍ୟାପିଟାଲ ଥାନା ପକ୍ଷରୁ 1 ନମ୍ବର ହାଟରେ ରେଡ୍ କରାଯାଇଛି। ଗୁଡ଼ି ଉଡ଼ାକୁ ନେଇ କଟକଣା ସହ ମାଞ୍ଜା ସୂତା ଉପରେ କଟକଣା ଲାଗିଛି।
ପୁରପଲ୍ଲୀରେ ଗୁଡ଼ି ଉଡ଼ାନ୍ତି ଏବଂ ଏଇ ଗୁଡ଼ି ଉଡ଼ାଇବା ସମୟରେ ଯେଉଁ ସୂତା ବ୍ୟବହାର କରେ, ନର୍ମାଲ ସୂତା ବଦଳରେ ମାଞ୍ଜା ସୂତାର ବ୍ୟବହାର ବେଳେବେଳେ କରିଥାନ୍ତି, ଯେଉଁଦ୍ୱାରା କି ମାଞ୍ଜା ସୂତାରେ ଆଘାତପ୍ରାପ୍ତ ହୋଇ ଲୋକଙ୍କର ଜୀବନ ବିପନ୍ନ ହୋଇଥାଏ। ତାକୁ ଆମେ ଏନସିଓର କରିବା ପାଇଁ ଯେ ଯେମିତି କେଉଁଠି ମାଞ୍ଜା ସୂତାର ବିକ୍ରି ହେବ ନାହିଁ ଏବଂ ସୂତା ଖାଲି ବିକ୍ରି ହେବ ଏଇ ଯେଉଁ ଗୁଡ଼ି ଉଡ଼ାଇବା ପାଇଁ, ତାକୁ ଆମେ ଏନସିଓର କରିବା ପାଇଁ ଆଜି ଆମେ ଯାଞ୍ଚ କରୁଛୁ।
ପ୍ରଶାସନର କଟକଣାକୁ ଫୁ କରି ଉଡ଼ାଇ ଦେଲେ କଟକ ସହରବାସୀ। କଟକ ଆକାଶରେ ମାଞ୍ଜା ସୂତା ଯୁକ୍ତ ଗୁଡ଼ି ଉଡ଼ାଉଥିବା ଦେଖିବାକୁ ମିଳିଛି। ମାଞ୍ଜା ସୂତା ଲାଗିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ ଯୁବକ। ବାଇକ୍ରେ ଯାଉଥିବା ବେଳେ ହଠାତ୍ ମାଞ୍ଜା ସୂତା ଲାଗିଯାଇଥିଲା। ଅନ୍ୟପଟେ ନିୟମକୁ ମାନୁନାହାନ୍ତି କଟକବାସୀ। ମକର ସଂକ୍ରାନ୍ତିରେ କଟକ ଆକାଶରେ ମାଳ ମାଳ ଗୁଡ଼ି ଉଡ଼ୁଥିବା ଦେଖିବାକୁ ମିଳିଛି। ସରିଲା ରାଉରକେଲା ଚାର୍ଟର ବିମାନ ଦୁର୍ଘଟଣାର ତଦନ୍ତ। ଏକ ମାସ ମଧ୍ୟରେ ଆସିବ ତଦନ୍ତ ରିପୋର୍ଟ। ଡିଜିସିଏ ଡିଜି ଓ ରାଜ୍ୟ ସରକାରଙ୍କୁ ତଦନ୍ତ ରିପୋର୍ଟ ଦିଆଯିବ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିମାନକୁ କାଟିବା କାମ। ଆଜି ଦୁଇ ଜଣ ଇଞ୍ଜିନିୟର ଆସି ଡିଜିସିଏ ଏବଂ ଏଏଆଇବିର ଟିମ୍ ସହ ତଦନ୍ତ କରିଛନ୍ତି। ବିମାନ କକପିଟ୍ ସହ ବିମାନରେ ଯାତ୍ରୀ ବସିବା ସ୍ଥାନକୁ ଯାଇ ଯାଞ୍ଚ କରିଛନ୍ତି। ଦୁର୍ଘଟଣା ପରେ 4 ଦିନ ଧରି ତଦନ୍ତ କରାଯାଇଛି। ଉଦ୍ଧାର ହୋଇଥିବା ବ୍ଲାକ୍ ବକ୍ସର ମଧ୍ୟ ତର୍ଜମା କରାଯାଉଛି। ଡିଜିସିଏ ସହ ଏଏଆଇବିର ଟିମ୍ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଦିଗକୁ ନେଇ ତଦନ୍ତ କରିଛନ୍ତି। ତଦନ୍ତକାରୀ ଟିମ୍ ହାତରେ ବଡ଼ ପ୍ରମାଣ ଲାଗିଥିବା କୁହାଯାଉଛି। ମକର ସଂକ୍ରାନ୍ତି ଅବସରରେ କେନ୍ଦୁଝର ରାଜନଗର ବୈତରଣୀ ନଦୀରେ ମକର ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜନଗର ଶୈବ୍ୟା କାବେରୀ ଘାଟରେ ମକର ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ ସ୍ତରରେ ଓଡ଼ିଆ ଭାଷା ବ୍ୟବହାର ପାଇଁ ବିଭାଗର ପୁନଃ ଚିଠି ଉପରେ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ତାଗିଦ ସହ ଅନୁରୋଧ ମଧ୍ୟ କରାଯାଉଛି। ଓଡ଼ିଆ ଭାଷା ପ୍ରଚଳନ ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା ହୋଇଛି। ଯେଉଁମାନେ ମାନୁନାହାନ୍ତି ସେମାନଙ୍କୁ ସରକାରୀ ସ୍ତରରେ ଚେତାବନୀ ଦିଆଯାଇଛି। ଏଥିସହ ନିରନ୍ତର ପ୍ରୟାସ, ଦୀର୍ଘଦିନ ଧରି ଯାହା ହେବା କଥା ତାହା ହୋଇନଥିଲା, ସେଥିପାଇଁ ବିଭାଗ ପ୍ରଚେଷ୍ଟା କରୁଥିବା କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ଯେଉଁମାନେ ମାନୁନାହାନ୍ତି ତାଙ୍କ ପାଇଁ ମଧ୍ୟ ସରକାରୀ ସ୍ତରରେ ତାଙ୍କୁ ଚେତାବନୀ ଦିଆଯାଉଛି। ଇଏ ଗୋଟେ ନିରନ୍ତର ପ୍ରୟାସ। ଦୀର୍ଘ ଦିନ ଧରିକି ଯାହା ହବା କଥା ତାହା ହେଇନାହିଁ, ତେଣୁ ଯାହା ହବା କଥା ତାହାକୁ ଆମେ କମ୍ ସମୟ ଭିତରେ କରୁଛୁ। ସେଥିପାଇଁ ବାରମ୍ବାର ତାଗିଦ ବି ଦରକାର ଏବଂ ସବୁ କଥା ବି ଖାଲି ନାଲି ଆଖିରେ ତାଗିଦରେ ହେବ ସେ କଥା ନୁହେଁ। ସେଥିପାଇଁ ମଧ୍ୟ ଆନ୍ତରିକତା, ଆତ୍ମୀୟତାର ଆବଶ୍ୟକତା ଅଛି ଏବଂ ଆନୁଷଙ୍ଗିକ ବ୍ୟବସ୍ଥାର ଆବଶ୍ୟକତା ଅଛି।
ବାଣ ବିସ୍ଫୋରଣରେ 5 ଗୁରୁତର। ଗତକାଲି ବିଳମ୍ବିତ ରାତିରେ ରାୟଗଡ଼ା ସହର ୟଦୁ ସାହିରେ ଏଭଳି ଅଘଟଣ ଘଟିଛି। ଆହତଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ସେଥିମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କ ନାବାଳକ ହୋଇଥିବା ନେଇ ସୂଚନା ମିଳିଛି।
3ଟା ଅଧେରେ ବଡ଼ ସାଉଣ୍ଡ ହେଲା ବମ୍ ଫୁଟବାଟା। କିଏ କ'ଣ କରୁଛି କିଛି ଜଣା ନାହିଁ, ବଟ୍ ସାହିରେ ପିଲାବେଳେ ଜାଣିଛୁ ଆମର ସବୁ ଝରକା କବାଟ ଛାତ ଫାତ ସବୁ ଭାଙ୍ଗିଲା। ରକ୍ତ ଚିହ୍ନ ଅଛି। ସକାଳେ ଉଠିକି ଦେଖିଲାକୁ ସବୁ ଏମିତି ହେଇଛି। କ'ଣ ହେଇଛି କିଛି ଜଣା ନାହିଁ, ବଟ୍ ଜାଣିଛୁ କି ତାଙ୍କେ ତିନି ଜଣ, 4 ଜଣ ହସ୍ପିଟାଲରେ ଆଡ଼ମିଟ୍ ହେଇଯାଇଛନ୍ତି ଭାଇଜାଗରେ।
କଟକ ନେତାଜୀ ବସ୍ ଟର୍ମିନାଲରେ ସରକାରୀ ବସ୍କୁ ବିରୋଧ। ଘରୋଇ ବସ୍ ମାଲିକ ବିରୋଧ କରିଛନ୍ତି। ଏବେ 6ଟି ସରକାରୀ ବସ୍ ଟର୍ମିନାଲ ଭିତରେ ଅଟକି ରହିଛି। ରୁଟ୍ ଅନୁମତି ନଥାଇ ବସ୍ ଟର୍ମିନାଲ ଭିତରକୁ ପ୍ରବେଶକୁ ନେଇ ବିରୋଧ। ଘଟଣାସ୍ଥଳରେ ଉତ୍ତେଜନା। ଆରଟିଓ ଅଧିକାରୀ ଓ ପୁଲିସ ପହଞ୍ଚି ବୁଝାସୁଝା କରୁଛି। ମଙ୍ଗଳବାର କେନ୍ଦ୍ରାପଡ଼ାରେ ମଧ୍ୟ ସରକାରୀ ବସ୍କୁ ବିରୋଧ କରିଥିଲେ ଘରୋଇ ବସ୍ ମାଲିକ। ବିଭିନ୍ନ ବ୍ଲକକୁ ଚାଲୁଥିବା ବସ୍କୁ ବନ୍ଦ କରାଯାଇଥିଲା। ବାଲେଶ୍ୱରରେ ପୁଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ। ପୁରୁଣା ବାଲେଶ୍ୱରରେ ଚଢ଼ାଉ କରି ବିପୁଳ ମାତ୍ରାର ଲିକର ସହ ପୋଚ ନଷ୍ଟ କରାଯାଇଛି। 5 ପ୍ଲାଟୁନ୍ ଫୋର୍ସ ଚଢ଼ାଉରେ ସାମିଲ ହୋଇଛନ୍ତି। ପୋଚ ପ୍ରସ୍ତୁତ ହେଉଥିବା ଖବର ପାଇବା ପରେ ପୁରୁଣା ବାଲେଶ୍ୱରରେ ଚଢ଼ାଉ କରିଥିଲା ପୁଲିସ ଓ ଅବକାରୀ ବିଭାଗ। ଚଢ଼ାଉ କରି ଲିଟର ଲିଟର ପୋଚକୁ ନଷ୍ଟ କରିଛନ୍ତି। ଅସ୍ତରଙ୍ଗ ନିକଟ ମାଲଦା ଗାଁରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ମା ସୁଭଦ୍ରା କୃଷକ ମହାସଂଘ ପକ୍ଷରୁ ସ୍ୱାମୀ ବିବେକାନନ୍ଦଙ୍କ 163ତମ ଜୟନ୍ତୀ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଂଯୋଜକ ମହେଶ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୁରୀ ଜିଲ୍ଲା ପ୍ରଚାରକ ରଞ୍ଜନ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଗତକାଲିର ନରେନ୍ଦ୍ର, ଆଜିର ବିବେକାନନ୍ଦ। ଆଉ ଏ ବିବେକାନନ୍ଦଙ୍କୁ ନେଇ ଯୁବକମାନେ ତାଙ୍କର ଯୋଉ ଆଦର୍ଶର ଉତ୍ସ ରୂପେ ଆଗକୁ ଯାଉଛନ୍ତି। ଦେଶ, ଦେଶର ଉନ୍ନତି, ମା ଭାରତୀ, ମୋର ଭୂମିକା, ମୋ ପରିବାର, ସ୍ୱର ବିଚାର, ଏ ବିଷୟକୁ ନେଇକି ଯୁବକ ଆଜି ବିବେକାନନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ ହେବ, ଏ ପ୍ରକାର ବିଚାର, ଆଶା, ବିଶ୍ୱାସ ରହୁଛି ଯୁବ ସମାଜ।
ଗଜପତି ଜିଲ୍ଲା ଲୁହାଗୁଡ଼ି ଗାଁରେ ସ୍ୱଦେଶୀ ସଂକଳ୍ପ ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ତଥା ଜାତୀୟ ଯୁବ ଦିବସରେ ଏହି ରଥ ଶୁଭାରମ୍ଭ ହୋଇଛି।
ସ୍ୱଦେଶୀ ବସ୍ତୁକୁ ଗ୍ରହଣ କରି ବିଦେଶୀ ବସ୍ତୁକୁ ଆମେ ତ୍ୟାଗ କରିବା ଏବଂ ଅଞ୍ଚଳର ବିକାଶ ପାଇଁ ଅଞ୍ଚଳର ଯାହା ଯାହା ଜିନିଷ ବାହାରୁଛି ସେଇଟାକୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଚେଷ୍ଟା କରିବା। ଏଇଟା ଅଛି ମୂଳ ଲକ୍ଷ୍ୟ। ଏବଂ ତା ସହିତ ଆମେ ଆତ୍ମନିର୍ଭର ହେବା ଏବଂ ଲୋକଙ୍କୁ ଯେଉଁଟାକି ବେକାର ସମସ୍ୟା ରହୁଛି ଯୁବକମାନଙ୍କର, ସେ ସମସ୍ୟା ଅଞ୍ଚଳ ଭିତରେ ହିଁ ସମାଧାନର ପନ୍ଥା ବାହାର କରିବା।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ସ୍ଥିତ ଭୂପାଳଚନ୍ଦ୍ର ମହାପାତ୍ର ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଏବଂ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରୁଣଗଡ଼ିଆ ସରପଞ୍ଚ କରୁଣାକର ମଲ୍ଲିକ, ମୁଖ୍ୟ ବକ୍ତା ଭାବରେ ପୂର୍ବତନ ସରପଞ୍ଚ ଲିପିକା ରାଉଳ ଯୋଗ ଦେଇଥିଲେ।
ସମସ୍ତଙ୍କୁ ଆମେ ଆହ୍ୱାନ କରି ସମ୍ମାନିତ କରିଛୁ। ପିଲାମାନଙ୍କୁ ମଧ୍ୟ ପ୍ରାଇଜ୍ ବଣ୍ଟନ କରିଛୁ। ପିଲାମାନେ ଉତ୍ସାହିତ ହେବେ ଭବିଷ୍ୟତରେ। ପାଠ୍ୟକ୍ରମ ବ୍ୟତୀତ ଅନ୍ୟାନ୍ୟ ଯେଉଁ ତାଙ୍କ ଭିତରେ ଯେଉଁ କାର୍ଯ୍ୟକ୍ରମ ଅଛି, ଗୀତ, ସଙ୍ଗୀତ, ନୃତ୍ୟ ଏବଂ ବିଭିନ୍ନ କ୍ରୀଡ଼ାର ଯେଉଁ କୁଶଳତା ଅଛି, ସେଗୁଡ଼ିକୁ ଆମେ ଏ କ୍ରୀଡ଼ା ପ୍ରତିଯୋଗିତା ମାଧ୍ୟମରେ ପିଲାମାନଙ୍କୁ ଉତ୍ସାହିତ କରି ତାଙ୍କୁ ଆଜି ଏ ବାର୍ଷିକ ଉତ୍ସବ ମାଧ୍ୟମରେ ତାଙ୍କୁ ଆମେ ସମ୍ମାନିତ କରିଛୁ ଏବଂ ବିଭିନ୍ନ ସାର୍ଟିଫିକେଟ୍ ଏବଂ ଟ୍ରଫି ମଧ୍ୟ ପ୍ରଦାନ କରିଛୁ।
ଶିମିଳିପାଳରେ ପୁଣି ଖସିଲା ପାରଦ। ଅଭୟାରଣ୍ୟର ଉପର ବରାହାକାମୁଡ଼ାରେ ତାପମାତ୍ରା -1 ଡିଗ୍ରୀ ରେକର୍ଡ ହୋଇଛି। ପ୍ରବଳ ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ଥଣ୍ଡା ଲାଗି ରହିଛି। ବାରିପଦା ସହର ଯେହେତୁ ଆମର ଶିମିଳିପାଳଟା ପାଖରେ ହେଉଛି, ତେଣୁକରି ଥଣ୍ଡା ବହୁତ ଜୋର ଅଛି। ଜାଡ଼ରେ ଲୋକ ଅସ୍ତବ୍ୟସ୍ତ ପୁରା ହେଇଯାଇଛନ୍ତି। 2 ଦିନ ତଳେ ଟିକେ ମେଘୁଆ ପାଗ ଥିବାରୁ ଥଣ୍ଡା କମିଥିଲା। ପୁଣି ଆଉ ଥରେ ସେଇ ପୂର୍ବ ଅବସ୍ଥା ଭଳି ଦେଖାଦେଇଛି। ଯେମିତିକି ଆମର ବାରାକାମଡ଼ାରେ -1 ଡିଗ୍ରୀ ହେଇଯାଇଥିଲା, ଜରନ୍ଦା ଚଲାରେ 2ରୁ 3 ଡିଗ୍ରୀ ହେଇଥିଲା, ବର୍ତ୍ତମାନ ପୁଣି ସେମିତି ଦେଖାଦେଇଛି।
ଚଳିତ ବର୍ଷ ଜାନୁଆରୀ 6 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ ପାଣି ପଞ୍ଚାୟତ ପକ୍ଷରୁ ସଚେତନ ସଭା କରାଯାଉଛି। ତେବେ ପିପିଲି ଶ୍ରୀକଣ୍ଠପୁରରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ସଭା ଅନୁଷ୍ଠିତ ହୋଇଯାଇଛି। କେନାଲ ଉପରେ ବେଆଇନ ପୋଲ ନିର୍ମାଣକୁ ବିରୋଧ। ବାଲି ମାଫିଆମାନେ ବେଆଇନ ଭାବରେ ପୋଲ ନିର୍ମାଣ କରିଥିବାରୁ ପିପିଲି ଜଳସମ୍ପଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଶତାଧିକ ମହିଳା। ପିପିଲି ଉତ୍ତରା ସାକ୍ଷୀଗୋପାଳ ମାଇନର କେନାଲ ଉପରେ ଜୋର ଜବରଦସ୍ତ 5ଟି ଅସ୍ଥାୟୀ ପୋଲ ନିର୍ମାଣକୁ ବିରୋଧ କରିଛନ୍ତି ଶତାଧିକ ଲୋକ।
ପୁରୀ ବିଡିଓ ତାଙ୍କର ବାତିଲ କରୁଛନ୍ତି, ଟ୍ରାନ୍ସଫରକୁ ବାତିଲ କରୁଛନ୍ତି। ଏଇ ଦୁଇଟା ଯାକ ଇସ୍ୟୁରେ ଆଜି ଆମେ ପିପିଲିରୁ ମୋହନ ନିବାସ ପର୍ଯ୍ୟନ୍ତ ପଦଯାତ୍ରାରେ ଯିବାର ଥିଲା, କିନ୍ତୁ ଗତକାଲି ରାତି 11ଟାରେ ପିପିଲି ଆଇଆଇସି ଫୋନ୍ କରି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ଆସନ୍ତା 17 ତାରିଖ ଦିନ ଆପଣଙ୍କର ସବୁ ଦାବି ପୂରଣ କରିବୁ।
ମକର ସଂକ୍ରାନ୍ତିରେ ଉପାସରେ ପ୍ରଭୁ ଲିଙ୍ଗରାଜ। କ୍ଷୀର ଆଉଟା ନୀତିକୁ ନେଇ ବିବାଦ ଦେଖାଦେଇଛି। ଫଳରେ ମଙ୍ଗଳବାର ରାତି 9ଟାରୁ ବନ୍ଦ ରହିଛି ନୀତିକାନ୍ତି, ଯାହାକୁ ନେଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନୀତି ବନ୍ଦ ନେଇ ବ୍ରାହ୍ମଣ ବଡ଼ୁ ନିଯୋଗ ପରସ୍ପର ମଧ୍ୟରେ ଦୋଷ ଲଦାଲଦି ହେଉଛନ୍ତି, ଯାହାଫଳରେ ଗତକାଲିଠାରୁ ଉପାସରେ ପ୍ରଭୁ ଲିଙ୍ଗରାଜ। ଆଜି ବି ବନ୍ଦ ରହିଛି ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି, ଯେହେତୁ ଗତକାଲି କ୍ଷୀର ଆଉଟା ନୀତିକୁ ନେଇ ବିବାଦ ଉପୁଜିଥିଲା ଏବଂ ନୀତି ବନ୍ଦ ରହିଥିଲା। ମାନସିକ ଅନଗ୍ରସର ଯୁବକଙ୍କ ନାଁରେ ଟଙ୍କା ହଡପ ଅଭିଯୋଗ। ଏକ ଘରୋଇ ଫିନାନ୍ସ କମ୍ପାନୀରୁ ଯୁବକଙ୍କ ନାଁରେ ଋଣ କରି ହଡପ କରିଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ବସ୍ତା ଥାନା କାଟୁଲିଡିହାରେ ଏହି ଘଟଣା ଘଟିଥିବା ଅଭିଯୋଗ ନେଇ ଥାନାରେ ଏତଲା ଦିଆଯାଇଛି।
ସମୟ ପଡ଼ିନା ମୁଁ ହଳଦୀପଦାରୁ ଗୁଣ୍ଡା ଆଣିକି ମୁଁ ଏଠି ମର୍ଡର କରିବି, ଏଇଭଳିଆ ସେ ଧମକେଇକି ସେଦିନ ରବିବାର ଦିନ ଝଗଡ଼ା ଝାଣ୍ଟି ପଞ୍ଚାୟତ ସାରା ପୁରା ହାଲା ହେଇଛନ୍ତି। ମୁଁ ଏଠି ଥାନାର ଆଶ୍ରୟ ନେଇକି ଦୌଡ଼ିକି ଆସିକି ଥାନାର ଆଶ୍ରୟ ନେଇକି ଥାନାବାଲା ଯାଇଥିଲେ, ଥାନାବାଲା ଯିବାରୁ ସିଏ ଲୁଚିତେ ପଳେଇ ଯାଇଥିଲା।
ଗାଁର ମିଥୁନ ନାୟକ ଦୀର୍ଘ ଦିନରୁ ମାନସିକ ରୋଗୀ ଭାବେ ଚିକିତ୍ସିତ ହୋଇ ଆସୁଛନ୍ତି। ଜଣେ ବ୍ୟକ୍ତି ମିଥୁନଙ୍କ ନିକଟରୁ ବିଭିନ୍ନ ଲୋଭ ଦେଖାଇ ଆଧାର କାର୍ଡକୁ ନେଇ ପାନ୍ କାର୍ଡ ସହ ବିଭିନ୍ନ ପ୍ରମାଣପତ୍ର ନେଇଯାଇଥିଲେ। ପରେ ତାଙ୍କର ଜାଲ ଦସ୍ତଖତ ନେଇ ଋଣ କରିବା ସହ ଟଙ୍କା ହଡପ କରିଥିବା ନେଇ ଥାନାରେ ଏତଲା ହୋଇଛି।
ଏଇ ଯେଉଁ ମହିଳା, ତାର ଘର ଟିକେ ମାତ୍ର 3 ଡିସମିଲ, ତାର ଘର ନାହିଁ, ଗୋଟେ ଚାଳ ଘର, ତା ଚାଳ ଘରେ ବି ପାଣି ପଡ଼ୁଛୁ। ଏଇଭଳିଆ ଲୋକ ପାଖରୁ ଯଦି ଏଇଭଳିଆ କରାଯାଏ, ଏ ଲୋକମାନେ ବଞ୍ଚିବା ବହୁତ କଷ୍ଟକର ହେଇପାରିବ।
କୋରାପୁଟ ଜିଲ୍ଲାର ଜଳବାୟୁ ଅଦା ଚାଷ ପାଇଁ ସୁହାଉଛି। ତେଣୁ ଉଭୟ ଖରିଫ ଓ ରବିରେ ପ୍ରାୟ ସବୁ ବ୍ଲକରେ ପ୍ରଚୁର ପରିମାଣରେ ଅଦା ଚାଷ ହେଉଛି। ତେବେ ଉତ୍ପାଦନ ପରେ ପ୍ରତିବର୍ଷ ଚାଷୀ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଶୀତଳ ଭଣ୍ଡାର ନଥିବା କାରଣରୁ ଚାଷୀ ଶସ୍ତାରେ ବିକ୍ରି କରୁଛନ୍ତି।
20 ଟଙ୍କା, 22 ଟଙ୍କା ଏମିତି ରେଟ୍ କହୁଛନ୍ତି। ସେ ରେଟ୍ରେ ଆମକୁ ତ ପୋଷଉ ନାହିଁ। ଚାରିଥର ବହୁତ ଆଦାର ବେଶୀ ପରିଶ୍ରମ କରିବାକୁ ପଡ଼ୁଛି। ଚାରିଥର ଖଣ୍ଡେ କଷା ବଢ଼ା କରିବାକୁ, ଘାସ କାଟିବାକୁ ପଡ଼ୁଛି। ଆଦା ଗୋଟେ ଏମିତିକା ଚାଷ, ଲାଭ ଚାଷ, କିନ୍ତୁ ରେଟ୍ ନହେଲେ ଆମକୁ ପୋଷଉ ନାହିଁ। ରେଟ୍ ଖସିଗଲେ ଆମେ ଫସି ଯାଉଛୁ ପୁରା।
ଆନ୍ଧ୍ର, ଛତିଶଗଡ଼ ଓ ତେଲେଙ୍ଗାନାର ବ୍ୟବସାୟୀମାନେ କୋରାପୁଟର ଅଦା ଶାଗ ମାଛ ଦରରେ କିଣି ନେଉଛନ୍ତି। ତାଙ୍କ ରାଜ୍ୟରେ ଥିବା ଶୀତଳ ଭଣ୍ଡାରରେ ମହଜୁଦ ରଖି ମୁନାଫା ଉଠାଉଛନ୍ତି। ଏପଟେ କୋରାପୁଟ ଜିଲ୍ଲାର ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ବହୁବାର ଏହାର ସମାଧାନ ନେଇ ଚାଷୀ କହିଥିବା ବେଳେ ଏଯାଏ ସମାଧାନ ହୋଇନି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଗୋଟେ ୟୁନିଟ୍ ଥିଲେ ଅଦାର ଆମକୁ ଟିକେ ଲାଭ ହେଇଥାନ୍ତା। କାହିଁକି ବୋଲେ ବହୁତ ପରିଶ୍ରମଟା ଅଦାରେ, ଷ୍ଟାର୍ଟିଂରୁ ପୁରା ଲାଷ୍ଟ ଯାକ ଅଦାଟା ପରିଶ୍ରମ କରିବାକୁ ପଡ଼ୁଛି। ବାକି ମାର୍କେଟରେ ଆଣିକିରି ବିକିଲା ବେଳକୁ ଆମକୁ କମ୍ ରେଟ୍ ମିଳୁଛି।
ପ୍ରଥମେ ବିଶ୍ୱାସ ଜନ୍ମାଇଲେ, ପରେ ଲୁଟିନେଲେ ମହିଳା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ମହିଳାଙ୍କଠାରୁ କରଜ ଆକାରରେ ଟଙ୍କା ଓ ବିଭିନ୍ନ ଆଳ ଦେଖାଇ ସୁନା ଅଳଙ୍କାର ଧରି ରାତାରାତି ଛୁ ମାରିଛନ୍ତି ଅନ୍ୟ ଜଣେ ମହିଳା।
ତୁ ଯଦି ଚାବି ଖୋଲିବୁ, ତୋତେ ଚୋରି କେସ୍ରେ ମୁଁ ଗାତିବି। ତେଣୁକରି ମୁଁ ବାଧ୍ୟ ହେଇକିରି ମୋ ଘରକୁ ମୁଁ ଖୋଲିଲି। ଖୋଲିଲା ଆସି ସେ ଘରେ କିଛି ସାମାନ ପତ୍ର ନାହିଁ କି ଚଣା ଗାଁ ସେ ଆସ୍କା ପାଖରେ ସେଠି ଯାଇ ଘର ଦ୍ୱାର କରିଦେଇଛି। ସବୁ ଟଙ୍କା ପଇସା ପ୍ରତିବାର ଲୁଟି ନେଇକି ରାତି ରାତି ସେ ପଳେଇ ନେଇଛି, ଟଙ୍କା ନେଇଛି, ସବୁ ନେଇକିରି ରାତାରାତି ପଳେଇଛି ସେ।
ଚିଲିକା ଟାପୁରେ ବୁଲୁଛି ବାଘ। ବାଘ ଗଣନାରେ ନିୟୋଜିତ ବନକର୍ମୀ। ଚିଲିକା ଟାପୁ ଭିତରେ ବାଘ ଗଣନା ଚାଲିଛି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଚିଲିକା ଫରେଷ୍ଟ ଡିଭିଜନ ଅନ୍ତର୍ଗତ 5ଟି ବନ୍ୟପ୍ରାଣୀ ରେଞ୍ଜରେ ହିଂସ୍ର ଜୀବଜନ୍ତୁ ଗଣନା ଚାଲିଛି। ହେଟା ବାଘ, ପାଣି ଓଧ, ଜଙ୍ଗଲୀ ବିଲେଇଙ୍କ ସଂଖ୍ୟା କେତେ ତାହା ଜାଣିବାକୁ କସରତ ଚଳାଇଛି ବନ ବିଭାଗ। ଚିଲିକା ଡିଏଫ୍ଓଙ୍କ କାର୍ଯ୍ୟାଳୟ ନେତୃତ୍ୱରେ ଚିଲିକାର 5ଟି ରେଞ୍ଜ ଟାଙ୍ଗି ଚିଲିକାରେ ଚାଲିଛି ହିଂସ୍ର ଜନ୍ତୁ ଗଣନା। ଜଙ୍ଗଲରେ ତଥା ଚିଲିକା ଟାପୁରେ କେତେ ସଂଖ୍ୟାରେ ବାଘ, ଅନ୍ୟ ଜୀବଜନ୍ତୁ ରହିଛନ୍ତି ଗଣନା ସରିଛି। ପୁରୀ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ରାମଚଣ୍ଡୀଙ୍କ ପୀଠରେ ପଡ଼ିଛି କୁଢ଼ କୁଢ଼ ଆବର୍ଜନା। ପ୍ରତିଦିନ ବିଭିନ୍ନ ସ୍ଥାନରୁ ଲୋକଙ୍କ ଗହଳି ଲାଗୁଛି, ଯାହାଫଳରେ ପୀଠରେ ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ଜମି ରହିଛି।
ସରକାରଙ୍କୁ ନିବେଦନ କରୁଛୁ, ଏଠି ଯଦି ସଫାସୁତୁରା ରୁହନ୍ତା, ପ୍ରଶାସନ ଯଦି ଏହା ଗୁରୁତ୍ୱ ଦିଅନ୍ତା, ତା ଏ ଯେଉଁ ପର୍ଯ୍ୟଟକ ମାନେ ଆହୁରି ଉପକୃତ ହୁଅନ୍ତେ ଏବଂ ଅଧିକ ମାତ୍ରାରେ ଆସି ଏ ଜାଗା ବହୁତ ଭଲ ଡେଭଲପମେଣ୍ଟ ହୁଅନ୍ତା, ସବୁ କିଛି ହୁଅନ୍ତା। ବଢ଼ିଆ ଜାଗା, କିନ୍ତୁ ଏଠି ମୁଖ୍ୟ ସମସ୍ୟା ହେଉଛି ତାର ଅଳିଆ ଆବର୍ଜନା, ଖଲି ପତ୍ର, ଦୁର୍ଗନ୍ଧ, ଦୁନିଆ ପ୍ରକାର ଦୁର୍ଗନ୍ଧ।
ପୀଠର ଯୁଆଡ଼େ ଚାହିଁବ ପଡ଼ିଛି କୁଢ଼ କୁଢ଼ ଆବର୍ଜନା। ସଫେଇ ଅଭାବରୁ ପରିଦର୍ଶନରେ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ନାକ ଟେକୁଛନ୍ତି। ଏ ପୀଠର ସଫେଇ ଦାୟିତ୍ୱରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ନିଯୁକ୍ତ ଘରୋଇ ସଂସ୍ଥା ଅଣଦେଖା ନୀତି ଯୋଗୁଁ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି।
ଏଠି ପିକନିକ୍ କରିବାକୁ ଆସିଥିଲୁ। ଏଇଟା ଗୋଟେ ବହୁତ ଭଲ ପୀଠସ୍ଥଳୀ। ବହୁତ କୋଣ ଅନୁକୋଣରୁ ବି ଏଠିକି ଲୋକ ଆସୁଛନ୍ତି, ବହୁତ ଭଲ ଭଲ ଜାଗାରୁ ବି ଲୋକ ଆସୁଛନ୍ତି। ହେଲେ ଦୁଃଖର ବିଷୟ ଏଇକି ଯେ ଏଠି ବସିବା ପାଇଁ ଜାଗା ନାହିଁ, ଆଉ ଏଠି ବହୁତ ସାରା ପଚାସଢ଼ା ଖାଦ୍ୟ ପଡ଼ିଅଛି, ଯାହାଦ୍ୱାରା ଆମେ ଏଠି ଶାନ୍ତିରେ ରୋଷେଇ ବି କରିପାରୁନୁ। ସ୍ମେଲ୍ ବି ବହୁତ ଖରାପ ହେଉଛି।
ମାଘ ସପ୍ତମୀ ବୁଡ଼ ନିମନ୍ତେ ଡ୍ରେନେଜ୍ ବିଭାଗ ପକ୍ଷରୁ କାମ ଆରମ୍ଭ ହୋଇଛି। ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରୁ ପଙ୍କ ଉଦ୍ଧାର ଓ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଆଉ ମାତ୍ର 11 ଦିନ ପରେ ଚନ୍ଦ୍ରଭାଗାରେ ପବିତ୍ର ମାଘ ସପ୍ତମୀ ବୁଡ଼ ଅନୁଷ୍ଠିତ ହେବ। ଚଳିତ ବର୍ଷ ଏକ ଦୁର୍ଲଭ ଯୋଗରେ ବାରୁଣୀ ବୁଡ଼ ପଡ଼ୁଥିବାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିବ। ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ପୁରୀ ଜିଲ୍ଲା ଡ୍ରେନେଜ୍ ବିଭାଗ ପକ୍ଷରୁ ଏକ ଜେସିବି ଲଗାଯାଇ ପଙ୍କ ଉଦ୍ଧାର କରାଯାଉଛି। ତୀର୍ଥ ପୁଷ୍କରିଣୀରୁ ପଙ୍କ ଉଦ୍ଧାର ଓ ଖନନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ପୁରୀ ଜିଲ୍ଲା ଡ୍ରେନେଜ୍ ବିଭାଗ ତତ୍ତ୍ୱାବଧାନରେ ତୀର୍ଥ ପୁଷ୍କରିଣୀ ଖନନ ଓ ପଙ୍କ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି। ମକର ସଂକ୍ରାନ୍ତି ଅବସରରେ ଖୋର୍ଦ୍ଧା ବାଘମାରୀ ଅଟ୍ରି ଉଷ୍ମ ପ୍ରସବଣରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଅଟ୍ରିର ପବିତ୍ର ଜଳରେ ବହୁ ସଂଖ୍ୟାରେ ଭକ୍ତ ବୁଡ଼ ପକାଉଛନ୍ତି। ମକର ମେଳା ପାଇଁ ଏକାଦଶ ରୁଦ୍ର ହଟନାଥ ହଟକେଶ୍ୱରଙ୍କ କ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି।
वो मान आकर के यही मंदिर में पूजा अर्चना करके गुबाक, अक्षत, चावल, नरियल, वस्त्र समर्पण करते के बाद वहाँ वही गुबाक को सेवन करते हैं। कम से कम एक साल में श्री हटकेश्वर महादेव का आशीर्वाद से संतान प्राप्त करते हैं।
ଅଟ୍ରି ଉଷ୍ମ ପ୍ରସ୍ରବଣ ପାଣି ପାଇଁ ଯେତିକି ପରିଚିତ, ପୌରାଣିକ ମତ ପାଇଁ ବି ଇତିହାସରେ ସେତିକି ବର୍ଣ୍ଣିତ। ମକର ସଂକ୍ରାନ୍ତିରେ ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି ଏହି ସ୍ଥାନର। ମହାଦେବ ହଟକେଶ୍ୱରଙ୍କଠାରେ ମାନସିକ କରି କୁଣ୍ଡରୁ ଗୁଆ ଖୋଜି ସେବନ କରିଥାନ୍ତି ଭକ୍ତମାନେ। ମକର ମେଳାରେ ହଜାର ହଜାର ଲୋକଙ୍କ ଗହଳି ଲାଗୁଥିବାରୁ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି।
ଯେଉଁଠି ଭାଗ୍ୟରେ ନଥିବ ସେ ସନ୍ତାନ ଦେବା ବାଲା ଏଇ ହାଟକେଶ୍ୱର ମହାଦେବ। 11 ଶିବଲିଙ୍ଗ ମଧ୍ୟ ସଂସାରରେ କେଉଁଠି ନାହାନ୍ତି। ଏକାଦଶ କ୍ଷେତ୍ର ଏବଂ ଅନ୍ୟରେ ଏହାର ଗୋଟେ ନାଁ ହେଲା ଅତ୍ରି। ଅତ୍ରି ମୁନି ଏବଂ ଅନୁସୟା, ତାଙ୍କ ମା, ତାଙ୍କ ସ୍ତ୍ରୀଙ୍କ ନାଁ ଅନୁସୟା, ସେ ମଧ୍ୟ ଏଠି ତପସ୍ୟା କରିଥିଲେ। ତାଙ୍କ ନାମାନୁସାରେ ଇଏ ଅତ୍ରି କ୍ଷେତ୍ର।
ମକର ସଂକ୍ରାନ୍ତି ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ହୋଇଥିବା ବେଳେ ଗାଁଠୁ ସହର ସବୁଠି ମକରର ମାହୋଲ। ପାଖାପାଖି ଏକ ମାସ ଧରି ଖୁବ୍ ଧୁମଧାମରେ ପାଳନ ହୋଇଥାଏ ଏହି ମକର ପର୍ବ। ଆଦିବାସୀମାନେ ଏହାକୁ ସାକ୍ରାତ ପର୍ବ ଭାବେ ପାଳନ କରିଥାନ୍ତି। ତେବେ ଏଥିରେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ମକର କୁମା।
ଏଇଟା ବନେଇଲା ଫଳରେ ତାପରେ ଯେଉଁଦିନ ମକର ହୁଏ, ସେଇଦିନ ଆମେ ଅନ୍ଧାରୁ ଉଠିକି ଗାଧେଇକି ଦେଇକି ଆମେ ଏଟାରେ ନିଆଁ ଲଗାଉ। ନିଆଁ ଲଗେଇବା ଫଳରେ ଆମର ପୂର୍ବପୁରୁଷମାନେ ଯେଉଁମାନେ ଆଗରୁ ଥିଲେ, ସେମାନଙ୍କ ବିଶ୍ୱାସ କି ଏଇଟା ପୋଡ଼ିଲେ ଯେ ଶୀତଟା ଚାଲିଯିବ ବୋଲି କୁହନ୍ତି। ତ ତେଣୁ ଆମେ ଏଇ ପରମ୍ପରାଟାକୁ ମାନିକି ଆଗରୁ ଆସିଛୁ। ତ ଆମେ ମଧ୍ୟ ବର୍ତ୍ତମାନ ଏଇଟାକୁ ଚଳେଇ ରଖିଛୁ।
ଭୋଗୀ ନିଆଁରୁ ଆରମ୍ଭ ହେଲା ମକର ପର୍ବ। ପବିତ୍ର ମକର ସଂକ୍ରାନ୍ତି ତଥା ଦକ୍ଷିଣ ଓଡ଼ିଶାର ଏକ ସ୍ୱତନ୍ତ୍ର ପର୍ବ ପୋଙ୍ଗଲ ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି ଗଜପତି ଜିଲ୍ଲା ପୁରପଲ୍ଲୀଠାରୁ ସହରାଞ୍ଚଳ। ତେଲୁଗୁ ସମ୍ପ୍ରଦାୟର ମୁଖ୍ୟ ପର୍ବ ମକର ସଂକ୍ରାନ୍ତି ତଥା ପୋଙ୍ଗଲ ପୂର୍ବରୁ ଭୋଗୀ ପାଳିତ ହୋଇଯାଇଛି। ତେଲୁଗୁମାନଙ୍କ ବଡ଼ ପର୍ବ ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ପୁରଠାରୁ ସହର। ହେଲେ ଏହି ପର୍ବ ପାଳନର ଟିକିଏ ନିଆରା ବିଧି ରହିଛି ତେଲୁଗୁମାନଙ୍କ ମଧ୍ୟରେ। ଗଞ୍ଜାମ ଧରାକୋଟ ପଲ୍ଲୀ ଗ୍ରାମରେ ଏକାଠି ହୋଇ ବିରାଟ ବିରାଟ କାଠକୁ ଏକାଠି କରି ମକର ଧୁନି ଲଗାନ୍ତି, ଯାହାକୁ ସେମାନେ ଭୋଗୀ ବୋଲି କହିଥାନ୍ତି।
14 ତାରିଖ ସଂକ୍ରାନ୍ତି, ତାକୁ ଆମେ ଘର ଘରେ ଆମର ସ୍ତ୍ରୀମାନେ ଆସି, ଆମର ଝିଅ ପିଲାମାନେ ଆସି ୟାକୁ ନେଇକରି ଘରେ ଅଗ୍ନି ସଂଯୋଗ କରନ୍ତି ଏବଂ ଏହାଦ୍ୱାରା ତା ଯାହା ହେବ, ଏ ଅଗ୍ନି ସଂଯୋଗ ଦ୍ୱାରା ଯାହା ହେଉଛି, ତାହିଁରେ ରୋଷେଇ ରାନ୍ଧଣା ସବୁ ହେଇକରି ପିଠାପଣା ଯାକଜନ ହେଇକରି ୟାକୁ ଆମେ ପର୍ବରେ ପାଳନ କରୁଛୁ।
ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ପ୍ରବଳ ଗହଳି ଲାଗି ରହିଛି। ଭୋର 4ଟାରେ ପହଡ଼ ଖୋଲିବା ପରେ 108 ଗରା ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ଏହାପରେ ମଙ୍ଗଳ ଆଳତୀ ଓ ଖେଚୁଡ଼ି ଭୋଗ ଲାଗି ହୋଇଥିଲା।
ବାବାଙ୍କ ପାଖକୁ ଆସିବା ପାଇଁ ମୁଁ ଆସିପାରୁନଥିଲି। ମାନେ ମୁଁ କହୁଥିଲି ସବୁବେଳେ ଯିବି ଯିବି ବୋଲି, ଆଉ ବାବାଙ୍କୁ ଡାକୁଥିଲି, ସବୁବେଳେ ଦର୍ଶନ କରେ, ବାବାଙ୍କୁ ଡାକେ, ଦୀପ ଜାଳେ। ମୁଁ କହେ ବାବା କେତେବେଳେ ପାଖକୁ ନେଇଯାଆନ୍ତୁ, ଆଉ ମୁଁ ଯାଇପାରୁନି, ସବୁବେଳେ ତ କାମ ଲାଗି ରହୁଛି। ଆଉ କ'ଣ ଆଜି ଯୋଗ ଥିଲା ବାବାଙ୍କ ପାଖକୁ ଆସିବା ପାଇଁ।
ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ମା ତାରିଣୀଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଗହଳି ଲାଗିଛି। ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ସକାଳୁ ମାଙ୍କୁ ମାଜଣା, ଷୋଡ଼ଶ ଉପଚାର, ସୁନାବେଶ କରାଯାଇଥିଲା। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା।
ସବୁ ପରିବାର ଆଜି ମାଙ୍କୁ ଦର୍ଶନ ପାଇଁ ଆସିଛୁ ମକର ସଂକ୍ରାନ୍ତିରେ। ଆଉ ସମସ୍ତେ ଜାଣିଛନ୍ତି କି ଆଜି ମକର ଉତ୍ସବ କେତେ ଧୁମଧାମରେ ପାଳନ କରାଯାଏ କେଉଁଝରରେ। ମାଙ୍କ ଡାକରା ଆଜି ଆସିଛି, ତ ଆମେ ସକାଳୁ ସକାଳୁ ସମସ୍ତେ ଆସିଛୁ ମାଙ୍କ ଆଶୀର୍ବାଦ ପାଇଁ। ସବୁ ପରିବାରର ସୁଖ କାମନା ପାଇଁ ମଧ୍ୟ ମାଙ୍କ ପାଖରେ ଏତିକି ଅଳି ଅର୍ଦ୍ଦଳି ସମସ୍ତଙ୍କ ପାଇଁ।
ଶୀତରେ ଥରୁଛି କୋରାପୁଟ। ପ୍ରବଳ ଥଣ୍ଡାରୁ ରକ୍ଷା ପାଇବା ପାଇଁ କିଏ ବ୍ୟାୟାମ କରୁଛି ତ ପୁଣି କିଏ ଚା ଖଟିରେ ଭିଡ଼ ଜମାଉଛି। କୋରାପୁଟ ସହରଠାରୁ 5 କିଲୋମିଟର ଦୂର ଟେବୁଲ ମାଉଣ୍ଟେନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି।